ଖୁବ୍ କମ୍ କଳାକାର ଥାନ୍ତି ଯିଏ ଦର୍ଶକଙ୍କ ହୃଦୟରେ ଘର କରିଥାନ୍ତି। ତାଙ୍କ ଅଭିନୟକୁ ଫ୍ୟାନ୍ସ ଝୁରି ହୁଅନ୍ତି। କିଛି କଳାକାରଙ୍କ ପାଇଁ ଅଭିନୟ ନିଶା ପରି ହୋଇଥାଏ। ଅଭିନୟ ପାଇଁ କିଛି ବି କରିପାରନ୍ତି। 60 ଦଶକର ସେମିତି ଜଣେ ଅଭିନେତ୍ରୀ ହେଲେ ବୀଣା ରାୟ, ଯିଏ ଆକ୍ଟିଂ ପାଇଁ ପରିବାର ସହ ଲଢ଼ିଥିଲେ, ମୁମ୍ବାଇ ଯିବାକୁ ଜିଦ୍ କରିଥିଲେ, ଘର ଲୋକଙ୍କୁ ମନେଇବାକୁ ଅନଶନରେ ବସିଥିଲେ। ଶେଷରେ ପରିବାର ତାଙ୍କ ଜିଦ୍ ଆଗରେ ନଇଁଥିଲେ। ଆସନ୍ତୁ ଜାଣିବା ସେହି ପ୍ରଖ୍ୟାତ ଅଭିନେତ୍ରୀ ବୀଣା ରାୟଙ୍କ ଯାତ୍ରା ବିଷୟରେ। ଜୁଲାଇ 13 ତାରିଖ 1931ରେ ଲାହୋରରେ ଜନ୍ମଗ୍ରହଣ କରିଥିଲେ ବୀଣା। ଭାରତ ପାକିସ୍ତାନ ବିଭାଜନ ସମୟରେ ସେ ପରିବାର ସହ କାନପୁର ଆସିଥିଲେ। ପିଲାଟି ଦିନୁ ଅଭିନୟରେ ବୀଣାଙ୍କର ଦୁର୍ବଳତା ଥିଲା। କଲେଜରେ ପଢ଼ୁଥିବା ସମୟରେ ସେ ଥିଏଟରରେ ଭାଗ ନେଉଥିଲେ। ଦିନେ ଖବରକାଗଜରେ ଏକ ବିଜ୍ଞାପନ ବିଷୟରେ ଜାଣିବାକୁ ପାଇଥିଲେ। ଫିଲ୍ମର ନିର୍ମାତା କିଶୋର ସାହୁ ତାଙ୍କ ଫିଲ୍ମ ପାଇଁ ହିରୋଇନ୍ ଖୋଜରେ ଥିଲେ। ଏନେଇ ସେ ଏକ ପ୍ରତିଯୋଗିତା କରୁଥିଲେ। ଏଥିରେ ଭାଗ ନେବାକୁ ବୀଣା ଘର ଲୋକଙ୍କୁ କହିଥିଲେ, ମାତ୍ର ରାଜି ହୋଇନଥିଲେ ପରିବାର। ବୀଣା କିନ୍ତୁ ଜିଦ୍ କରିଥିଲେ, ଅଖିଆ ଅପିଆ ରହିଥିଲେ। ଶେଷରେ ପରିବାର ତାଙ୍କ ଜିଦ୍ ଆଗରେ ନଇଁଥିଲେ ଆଉ ମୁମ୍ବାଇ ଅଭିମୁଖେ ବାହାରିଥିଲେ ବୀଣା। ଘର ଲୋକଙ୍କଠୁ ଅନୁମତି ମିଳିବା ପରେ ମୁମ୍ବାଇରେ ଏକ ପ୍ରତିଯୋଗିତାରେ ଭାଗ ନେଇଥିଲେ ବୀଣା। ସେଠି ବିଜୟୀ ହୋଇ ପୁରସ୍କାର ରାଶି ବାବଦକୁ 25,000 ଟଙ୍କା ଜିତିଥିଲେ, ଯାହା ବୀଣାଙ୍କ ପାଇଁ ବହୁତ ବଡ଼ ଥିଲା। ଏହି ବିଜୟ ସହ ବୀଣାଙ୍କୁ ତାଙ୍କର ପ୍ରଥମ ଫିଲ୍ମ କାଲିଘଟାରେ ବ୍ରେକ୍ ମିଳିଥିଲା। ଏହାପରେ ଆଉ ପଛକୁ ଫେରିନଥିଲେ। ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମରେ ଅଭିନୟର ଯାଦୁ ଦେଖାଇଥିଲେ ବୀଣା। ଅନାରକଲି, ଘୁଙ୍ଘଟ, ତାଜମହଲ ଭଳି ଶାନଦାର ଫିଲ୍ମ କରିଥିଲେ। ପ୍ରଥମ ଫିଲ୍ମରେ ପ୍ରେମରେ ପଡ଼ିଥିଲେ ବୀଣା। ସୁଟିଂ ସେଟ୍ରୁ ପ୍ରସିଦ୍ଧ ଅଭିନେତା ପ୍ରେମନାଥଙ୍କୁ ମନ ଦେଇ ବସିଥିଲେ ସେ। ସେବେ ମଧୁବାଲାଙ୍କ ନାମ ସହ ପ୍ରେମନାଥଙ୍କ ନାମ ଯୋଡ଼ାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ପ୍ରେମନାଥ ଓ ବୀଣା ପରସ୍ପରକୁ ଜୀବନସାଥୀ କରିଥିଲେ। 1952ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 1953ରେ ଅନାରକଲି ଫିଲ୍ମ ରିଲିଜ୍ ହୋଇଥିଲା। ଏହି ଫିଲ୍ମରେ ବୀଣାଙ୍କ ଅଭିନୟକୁ ବେଶ୍ ପ୍ରଶଂସା ମିଳିଥିଲା। 16 ବର୍ଷ ହେବ ଦୁନିଆକୁ ଅଲବିଦା କହିଛନ୍ତି ଏହି ଅଭିନେତ୍ରୀ। ମାତ୍ର ଆଜି ବି ତାଙ୍କ ଅଭିନୟ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।